ମୁଁ ଆଉ କିଛି ଖାଇବିନି ନହେଲେ। ଯାଅ, ଯଦି ମ୍ୟାଗି କରିକି ଦବ ଦିଅ, ନହେଲେ ମୁଁ ଆଜି ଦିନ ସାରା ଉପାସ ରହିଲି।
ପୁସି, ତୁ ମୋ କଥା ଶୁଣୁନୁ କାହିଁକି ମାମା? ତୁ ମୋର ଗେହ୍ଲା ଝିଅ ନା। ମ୍ୟାଗି ଗୋଟିଏ ହେଉଛି ଫାଷ୍ଟ ଫୁଡ଼୍, ସବୁବେଳେ ଖାଇଲେ ପେଟ ଖରାପ ହେବ ଆଉ ଡକ୍ଟର ଅଙ୍କଲ ଇଞ୍ଜେକ୍ସନ୍ ଦେଇଦେବେ। ଇଏ ହେଉଛି ପଣ୍ଡାବାବୁଙ୍କ ଝିଅ ପୁସି। ପାଠରେ ଯେମିତି, ଖେଳରେ ବି ସେମିତି, ସବୁଥିରେ ଫାଷ୍ଟ। ହେଲେ ପୁସିର ଗୋଟେ ଖରାପ ଗୁଣ, ସବୁବେଳେ ଖାଲି ମ୍ୟାଗି ଦରକାର। ଦିନ ରାତି, ଦ୍ୱିପହରେ, ରାତିରେ, ସକାଳେ, ସବୁବେଳେ ସିଏ ଆଉ କିଛି ନ ଖାଇ ମ୍ୟାଗି ଖାଇବା ପାଇଁ ଜିଦି କରେ। ତା ମା ଆଜି ତାକୁ ମ୍ୟାଗି ଦେଲେନି ବୋଲି ସେ ଆସିକି ବାହାରେ ରୁଷିକି ବସିଛି।
ଆରେ ପୁସି, ଏଠି କ'ଣ ପାଇଁ ରୁଷିକି ବସିଛୁ? ଚାଲୁନୁ ଖେଳି ଯିବା, ସବୁ ପିଲା ଖେଳି ଆସିଲେଣି।
ଆଉ ପୁସି ତା ସାଙ୍ଗ ସହିତ ଗାଁକୁ ଖେଳିବାକୁ ପଳେଇଗଲା।
ଅନିଶା, ମୁଁ ଆମ ଘରକୁ ଯାଉଛି, ସନ୍ଧ୍ୟା ହେଇଗଲାଣି, ମୋ ବାବା ଏବେ ଆସୁଥିବେ। ବାଏ। ମ୍ୟାଗିର ବାସ୍ନା, ମମି ବୋଧେ ମ୍ୟାଗି ବନଉଛି। ମୁଁ ଯାଏ ଦେଖେ ମମି କେମିତି କରୁଛି।
କିଚେନରେ ପୁସିର ମା ମ୍ୟାଗି ବନଉଥିଲେ।
ଆଚ୍ଛା, ମମି ତାହେଲେ ଏମିତି ବନଉଛି ନାଇଁ?
ତାପରେ ସବୁଦିନ ଲୁଚି ଲୁଚି ପୁସି ଦୋକାନକୁ ଯାଏ ଆଉ ଦୋକାନରୁ ମ୍ୟାଗି ନେଇ ଆସେ।
ଏବେ ତ ମା ଶୋଇଥିବେ, ମୁଁ ଯାଉଛି ମ୍ୟାଗି ବନେଇକି ଖାଇଦେବି।
ତାପରେ ପୁସି କିଚେନରେ ମ୍ୟାଗି ବନେଇ ଚୁପ୍ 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 ବସିକି ସବୁ ଖାଇ। ତାପରେ କିଛି ଦିନ ଗଲା।
ମମି, ପ୍ଲିଜ୍ ମମି, ମୋ ପେଟ ବହୁତ ଜୋରେ କାଟୁଛି। ମମି, ତମେ ବାବାଙ୍କୁ ଫୋନ୍ କର, ମୋତେ ହସ୍ପିଟାଲ ନେଇଯିବେ। ମୋ ପେଟ ବହୁତ ଜୋରେ କାଟୁଛି ମମି, କ'ଣ କରିବି?
ହ୍ୟାଲୋ, ତମେ କେଉଁଠି ଅଛ? ଜଲ୍ଦି ଆସିଲ, ପୁସିର ବହୁତ ପେଟ କାଟୁଛି, ତାକୁ ହସ୍ପିଟାଲ ନେଇଯିବ। ହଉ ହଉ, ଠିକ୍ ଅଛି, ଆସ। ଆଉ ପୁସିର ବାବା ବି ସାଙ୍ଗେ ସାଙ୍ଗେ ଏସବୁ ଶୁଣି ବାହାରି ଆସିଲେ ଘରକୁ ଆଉ ବାଟରେ ଶୀଘ୍ର ଶୀଘ୍ର ଗାଡ଼ି ଚଲେଇ ଗଲେ।
କ'ଣ ହେଇଛି ପୁସିର? କ'ଣ ପାଇଁ ସିଏ କାନ୍ଦୁଛି? କ'ଣ ପାଇଁ ତା ପେଟ କାଟୁଛି? ତାକୁ ଆଜି ତମେ ଖାଇବା ପାଇଁ କିଛି ଦ୍ୱିପହରେ ଦେଇନ କି?
ଆଉ ପୁସିର ବାପା ପୁସିକୁ ଶୀଘ୍ର ହସ୍ପିଟାଲ ନେଇକି ପଳେଇଗଲେ। ଘରୁ ବାହାରିବା ବେଳକୁ ବର୍ଷା ବି ଜୋରେ ହେଉଥାଏ ଆଉ ପୁସି ପୁରା ଭିଜିଗଲା ବର୍ଷାରେ। ଆଉ ତାପରେ ସେମାନେ ହସ୍ପିଟାଲରେ ପହଞ୍ଚିଗଲେ।
ବାବା, ତମେ ଜାଣିନ ମତେ ଇଞ୍ଜେକ୍ସନକୁ କେତେ ଡର ଲାଗେ? ମୁଁ ଇଞ୍ଜେକ୍ସନ ନେବିନି, ମୋ ପାଇଁ ଖାଲି ମେଡିସିନ ନେଇଯାଅ।
ସେ ଜିଦ୍ଦି କରନି ମାମା, ଡକ୍ଟର କହୁଛନ୍ତି ମାନେ ଇଞ୍ଜେକ୍ସନ ନେଲେ ଜଲ୍ଦି ଦେହ ଭଲ ହେଇଯିବ ଆଉ ତୁ ପୁଣି ଭଲ ହେଇଯିବୁ, ଖେଳିବୁ ପୁଣି, ବୁଝିଲୁ?
ଏହାପରେ ଡକ୍ଟର ତାଙ୍କ ପାଖକୁ ଆସିଲେ।
ମୁଁ ମେଡ଼ିସିନ ଲେଖିଦେଇଛି, ଗୋଟେ ସପ୍ତାହ ପାଇଁ ପୁରା ଦେବେ କଣ୍ଟିନ୍ୟୁ। ତାପରେ ପୁସିର ଦେହ ଠିକ୍ ହେଇଯିବ। ସେ ସବୁବେଳେ ଫାଷ୍ଟଫୁଡ଼୍ ଖାଇ ଖାଇ ତା ପେଟରେ ପୁରା ଇନଫେକ୍ସନ୍ ହେଇଯାଇଛି। ସେଥିପାଇଁ ପୁରା ଗୋଟେ ମାସ ତା ପାଇଁ ଫାଷ୍ଟଫୁଡ଼୍, ମ୍ୟାଗି, ଲେଜ୍ ସବୁ ବନ୍ଦ, କିଛି ବି ତାକୁ ଦେବେନି, ଠିକ୍ ଅଛି?
ଆଉ ତାପରେ ସେମାନେ ଘରକୁ ଫେରିଲେ। ଏମିତି 2-3 ଦିନ ଚାଲିଗଲା ଆଉ ପୁସି ଦେହ ବି ପୁରା ଠିକ୍ ହେଇଗଲା। ମୁଁ ଭାବୁଛି ଆମେ ପୁସିକୁ ହଷ୍ଟେଲରେ ଛାଡ଼ିଦେବା, କାହିଁକିନା ସେ ଆଉ ଜମା ମୋ କଥା ମାନୁନି, ବହୁତ ଚଗଲା ହେଉଛି। ସେ ହଷ୍ଟେଲରେ ପଢ଼ୁ।
ନାଇଁ ମମି, ସରି ମମି, ମୁଁ ଆଉ ଏମିତି ଦିନେ ବି କରିବିନି। ପ୍ରମିସ୍ କରି କହୁଛି, ତମକୁ ନ କହିକି ଆଉ ଦିନେ ବି କିଛି ଲୁଚେଇକି କରିବିନି।